ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀକୃଷ୍ଣାୟ ନମଃ, ଗୋବିନ୍ଦାୟ ନମଃ, ଗୋପୀଜନବଲ୍ଲଭାୟ ନମଃ। ଚତୁର୍ଥ ସ୍କନ୍ଧ ବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁମୁଖ ଚାହିଁ ଭये ଚରଣେ ଶିର ଦେଇ କୁପିତ ପୁରୁଷ ବଚନେ ସ୍ୱଭାବେ ଅରୁଣ ଲୋଚନେ। ଏମନ୍ତେ କରି ଦିବ୍ୟ ସ୍ତୁତି ପୁଣି କହଇ ବସୁମତୀ। ହେ ଭୂନାଥ, କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାରଣ ବିଚାରି ସଂସାର ସାର ବିଶ୍ୱ ହରିଚିତେ ନ କଳ୍ପେ ଭିନ୍ନେ ଭିନ୍ନେ ପୁଷ୍କର ମଧୁକର ଜନ୍ୟେ ଯେ ସତ୍ୟ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖ୍ୟ ଉପାୟ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରନ୍ତି ଚିତେ ସେ ଯଶ ଲଭିବେ କେମନ୍ତେ? ବ୍ରହ୍ମା ଯେ ଥାଇ ମୋର ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେହେ ଥିଲା। ଏମନ୍ତେ ତୋର ପିତା ମଲା। ଚତୁର ରାଜ୍ୟ ରାଜକେ ଭବିଷ୍ୟ ଯଜ୍ଞ ରକ୍ଷାର୍ଥେ ଯେତେ ଔଷଧ ବୀଜ ଥିଲା ରାଜଯୋଗେ ନାଶ ଗଲା। ରାଜା ବିଯୋଗ ସର୍ବଧର୍ମ ଦୁଷ୍ଟେ ନାଶିଲେ ମନ୍ଦ କର୍ମ କ୍ଷଣ ବିରୋଧ ଦୁଃଖ ସହି ଭକ୍ଷିଲି ଧେନୁ ରୂପ ହୋଇ। ସେ ସର୍ବଶସ୍ୟ ରସ ଯେତେ କ୍ଷୀର ବର୍ଷନ୍ତି ମୋର ଗାତ୍ରେ। ଦୋହନ କର ତୁ ଜଗତେ ଦୁଗ୍ଧ ସ୍ରବିବ ଧେନୁ ରୂପେ। କ୍ଷରିବି ସର୍ବଶସ୍ୟ ମୁହିଁ ପ୍ରାଣୀ ଜୀବନ ଯେଣେ ରହି ମୁଁ ସର୍ବକାମ ଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର ଧନୁ ଆୟୁଧ ପରିହର ସୁଷମ କରି ମୋର ଗାତ୍ରେ। ମୁହିଁ ଯେସନେ ଶସ୍ୟ କ୍ଷେତ୍ରେ ସମ ହୋଇଲେ ମୋ ଶରୀରେ ଶସ୍ୟ ଉଠିବ ନିରନ୍ତରେ ହୋଇବ ନାନା ରୂପେ ଧାନ୍ୟ ଜନ୍ତୁଏ କରିବେ ଅସନ। ଏମନ୍ତେ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ ମନକୁ ବତ୍ସା ରୂପ କରି ଭାବେ କହଇ ଦଣ୍ଡଧାରୀ। ତୁ ଏବେ ସ୍ତନ୍ୟପାନ କର ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ ପିବନ୍ତେ ସଞ୍ଚରଇ କ୍ଷୀର ମେଘ ଯେସନେ ବୃଷ୍ଟି ଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଚାହିଁଲେ କ୍ଷୀର ସ୍ତନୁ କ୍ଷୀର ପୁରିଲା ବସୁନ୍ଧରୀ ଯେସନେ ସିନ୍ଧୁର ଲହରୀ। ଗର୍ଭେ ଯେ ଶସ୍ୟମାନ ଥିଲା କ୍ଷୀର ସଙ୍ଗତେ ସଞ୍ଚରିଲା ଶସ୍ୟ ହୋଇଲା ପ୍ରମିତେ ପ୍ରଜାଏ ଥିଲେ ଝାମତେ ପୃଥୁ ଦୋହନନ୍ତେ ଦେବେ ସର୍ବ ଦୁହିଁଲେ ଯେ ଭାବେ। ମିଳି ସକଳ ମୁନିଗଣ ଆନନ୍ଦେ ହରଷିତ ମନ। ଗୁରୁଙ୍କୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି ଦୁହିଁଲେ ମଖ ଛନ୍ଦମୟ। ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବତ୍ସା ରୂପ କରି ସର୍ବେ ଦୁହିଁଲେ ଯେ ଯାହା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ। ଦେବଦାନବ ପୁଣ ଧରି ଗ୍ରହରାଜଙ୍କୁ ବତ୍ସା କରି ଦୁହିଁଲେ ଲୌହମୟ ପାତ୍ରେ। ଏଣୁ ସର୍ବସଞ୍ଚୟ ଗାତ୍ରେ। ଗନ୍ଧର୍ବ ଅପସରା ଗଣେ ବେଗେ ମିଳିଲେ ତତକ୍ଷଣେ। କମଳ ପାନ ପାତ୍ର କରି ଦୁହିଁଲେ ଭୂମିସ୍ତନ ଧରି ବିଶ୍ୱାବସୁଙ୍କୁ ବତ୍ସା କଲେ ଗନ୍ଧର୍ବ ଦୁହିଁ ଏକ ତୁଲେ ଶ୍ରାଦ୍ଧ ଦେବଙ୍କୁ ବତ୍ସା କରି ପିତୃ ଯେ କବ୍ୟ ପାତ୍ର ଧରି ପୟ ଦୁହିଁଲେ କବ୍ୟ ପାତ୍ରେ ଯେଣେ ଅମୃତ ପୁରେ ଗାତ୍ରେ। ସିଧେ ମିଳିଲେ ନାନା ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ ସଂକଳ୍ପ କରି କ୍ଷୀର ଧାରେ ଦୁହିଁଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରି ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ନିଜ ଭାବେ ଯାଇ। ପୁଣି ମିଳିଲେ ଶିବ ଜନେ କ୍ଷୀର ଦୁହିଁଲେ ଯୋଗ ଧ୍ୟାନେ। ମାୟାବୀ ଗଣେ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନେ ସର୍ବେ।